କଣ କିଲୋ କହୁଛ? ଦେବି, ତୁ ଟିକେ ଛଡ଼େଇ ଦେ, ଛଡ଼େଇ ଦେ।
ତମେ ଟିକେ ଛଡେଇ ଦିଅ।
ଏଟାରେ ପଚି ଯାଇଛି।
ଏଇଟା ମତେ ଦିଟା, ଏଇଟା ଛଡା ଯା।
ଏଇଟା ଭଲ ଗା ନବ ନାହିଁ।
ଲଗିଲି ଲଗିଲାନି। ଦେଖନ୍ତୁ, ଆମର ଭଣ୍ଡା ତରକାରୀ ହଉଛି।
ତରକାରୀ କରାଯିବ ନା, ତରକାରୀ ହଉଛି।
ଛଡଉନୁ ଗୋ, ପଚା ଗଲା ନା ଭଲ ଗା? ମୁଁ ନେଇଯିବି। ହଁ ପରା, ନଉଛନ୍ତି। ଏଇଟା ଭଲ ଲାଗୁନି ନା, ଏଇଟା ପଚା। ଏଇଟା ପଚା ଭଲ ବାଲା ଭଲ।
ଭଲ ଗା, ଖେଳିବ ସେଇଟା।
ଖେଳିବୁ। ଏଇଟା ବି ସେଇ ପଚା ଗା।
ଦେଖିବୁ ତମାନି, ଆସେ ଆଡେ, ଶିଖି କେମିତି କରାହଉଛି। ତୁ ଟିକେ ତମ ଗାଁରେ ଯାଇ କରିବୁ। ଏଇଟା ପଚି ଯାଇଛି। ସମସ୍ତେ କାହିଁ ହାତ ହଉଛନ୍ତି? ଅଠା ଲାଗିଯିବ।
ଅଠା ନାଗିବ, ହେଇ କ୍ଷୀର ନାଗିବ ସାର୍ଟରେ। ଆଲିସା ସେଇ ସାର୍ଟରେ ପୁଛି ଦଉଛି।
ବାବା? ବାବା, ହାଇ କହିଦିଅ। କଦଳୀ।
କଦଳୀ, ହାଇ ହାଇ।
କଦଳୀ ଭଣ୍ଡା।
କଦଳୀ ଭଣ୍ଡା, ହାଇ ହାଇ। ଏଇଟା ପଚା ଏଇଠି ରଖ। ଏଇଆ।
ବାଛିବି, କାଟିବ।
ପଚା।
ଫଟୋ ଉଠଉଛି। ଦେଖ ତ, ଆମର ସରିଗଲାଣି। ଏଟା ଏମିତି ଛଡ଼େଇବେ, ଏମିତି ଛଡ଼େଇବେ। ଦେଖନ୍ତୁ, ସରିଗଲାଣି। ଏବେ ତାକୁ କାଟିକି ଧୋଇକି ଭଲ ଭାବରେ ତାକୁ ସିଝେଇବି। ସିଝେଇ ସାରିଲା ପରେ ତରକାରୀ ରାନ୍ଧିବି। ଏମିତି ଏଇଟା ତା ବଡ଼ଟା ଛିଡ଼େଇଦେବେ, ତାପରେ ସରିଗଲାଣି।
ଏଗା କହୁଛି, ତା ବାପା ରଖିଦେଇଥିଲେ କହୁଛି ଭଣ୍ଡା। ମତେ ଟାଇମ୍ ନାହିଁ, ମୁଁ ତାକୁ ଫେଣି କରିଥାଉ ନା ନାଇଁ।
କଦଳୀ ଭଣ୍ଡା ଉଠେଇ ଦେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସିଝେଇ ସାରିଲିଣି। ସିଝେଇକି ବର୍ତ୍ତମାନ ଛାଙ୍କୁଛି। ତାପରେ ମସଲା କଷିବି, ଦେଇକି ରାନ୍ଧିବି। ଏଠାରେ ଦେଖନ୍ତୁ ମସଲା, ଆଉ ଏଠି ପିଆଜ, ଏଠି ବିଲାତି। ଏଠି ମୁଁ ୟା ସହିତ ଆଳୁ ମିଶେଇକି ସିଝେଇ ଦେଇଛି, ଏକା ସହିତ ହେଇଯିବ ବୋଲି। ଏବେ ଦେଖନ୍ତୁ, ହେଇ ଆସିଲାଣି। କିଛି ସମୟ ସିଝେଇ ଦେବା ପରେ, ଫାଷ୍ଟ ତ ସିଝେଇଥିଲି, ପୁଣି ଥରେ ମସଲା ସହିତ କଷିଦେଲି, ଏବେ ହେଇଗଲାଣି। ଦେଖନ୍ତୁ, ଏମିତି ପୁରା ଶୁଖିଲା ଶୁଖିଲା କରିଦେବେ। ଏବେ ହେଇଗଲା, ଏବେ ବନ୍ଦ କରିଦେବା। ଏବେ ଗରମା ଗରମ ଭାତ ସହିତ ଖାଇଦେବା କଦଳୀ ଭଣ୍ଡାର ଭଜା। କଦଳୀ ଭଣ୍ଡା ତରକାରୀ ବି ଆପଣମାନେ କହିପାରନ୍ତି, ଭଜା ବି କହିପାରନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଯାହା କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି ଏଇଭଳି ନୂତନ ନୂତନ ରେସିପି ଦେଖିବା ପାଇଁ। ଦେଖନ୍ତୁ, ଏ ହେଉଛି ଗୋଟେ ପାରମ୍ପରିକ ଖାଦ୍ୟ। ଆଗରୁ ବହୁତ କରୁଥିଲେ, ଏବେ ବର୍ତ୍ତମାନ କେହି କରୁନାହାନ୍ତି। ଏସବୁ କରିବାଟା ଟିକେ କଷ୍ଟ। ନିଶ୍ଚୟ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ତାହେଲେ ଜାଣିବେ କେମିତି ଲାଗୁଛି। ବହୁତ ହି ଟେଷ୍ଟି ଲାଗେ। ଲାଷ୍ଟରେ ଗରମ ମସଲା ଆଡ୍ କରିଦେବେ। ଚିକେନ କଷା।